ଚନ୍ଦାହାଣ୍ଡି ବ୍ଲକ ଓ କୁହୁଡ଼ି ପଞ୍ଚାୟତ ଅନ୍ତର୍ଗତ ଦହିମାଳ ଗ୍ରାମବାସୀଙ୍କୁ ସ୍ଥାନୀୟ ନବରଙ୍ଗପୁର ବ୍ଲକର ତାରାଗାଁ ସ୍ଥିତ ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ତରଫରୁ ଆଶ୍ରମର ବରିଷ୍ଠ ରଞ୍ଜନା ନୂତନାନନ୍ଦ ପାଢ଼ୀଙ୍କ ପ୍ରତିନିଧିତ୍ୱ ଓ ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନ୍ନଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦହିମାଳ ଗ୍ରାମର କେନ୍ଦ୍ରସ୍ଥଳରେ ପ୍ରଥମେ ରଶ୍ମିରଞ୍ଜନ ପଦ୍ଧତି, ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଓ ପରେ ଗ୍ରାମର ଯୁଗ୍ମ ଅସହାୟ ଓ ଅଭାବୀମାନଙ୍କୁ ବସ୍ତ୍ର ଓ ଦକ୍ଷିଣା ଦାନ ପରେ ବିଭିନ୍ନ ସ୍ୱାଦିଷ୍ଟ ଅନ୍ନ ବ୍ୟଞ୍ଜନ ପରିବେଷଣ, ମଧ୍ୟାହ୍ନରେ ସମସ୍ତ ଗ୍ରାମବାସୀଙ୍କୁ ଅନ୍ନଦାନ ଓ ଭାଗବତ ଗୀତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଦହିମାଳ ଗ୍ରାମର ସଜ୍ଜନ ରୋହିତ ନାୟକ, ଶୁକ୍ଳ ମାଝୀ, କୃତିବାସ ସାହୁ, ଭଜନ ମାଝୀ ପ୍ରମୁଖ ସହଯୋଗ କରିଥିବା ବେଳେ ଆଶ୍ରମ ପରିବାର ଜଗନ୍ନାଥ ଶତପଥୀ, ଗୌରତମ ବିଷୋୟୀ, ଇନ୍ଦୁମତୀ ପାଢ଼ୀ, ବିକାଶ ରଞ୍ଜନ ପାଢ଼ୀ, ଦଶମ ପାତ୍ର, ଆୟୁଷ୍ମାନ ପୂଜାରୀ, ଅର୍ଜୁନ ମାଝୀ, ମିଲି ହରିଜନ, ଜଗନ୍ନାଥ ମାଝୀ, ଭୁବନେଶ୍ୱର ମାଝୀ, ସନ୍ତୋଷ କୁମାର ପୂଜାରୀ, ଲକ୍ଷ୍ମଣ ଭାତ୍ରା ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ଥାନୀୟ ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମ ସ୍ଥିତ ହ୍ୟାଣ୍ଡବଲ୍ ଗ୍ରାଉଣ୍ଡର ଏମ୍ଏପି ସ୍କୁଲ ଦ୍ୱାରା ଆୟୋଜିତ ଆଇସିଏସ୍ଇ ହ୍ୟାଣ୍ଡବଲ୍ ଜୋନାଲ ଦଳର ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବ୍ରହ୍ମପୁର ଜୋନ୍ର ସାତୋଟି ସ୍କୁଲ ଏମ୍ଏଭି, ସେଣ୍ଟ ଭିନସେଣ୍ଟ ଡିପଲ୍, ସେଣ୍ଟ ଜୋସେଫ, ଗୁରୁ ନାନକ, ଜୟଶ୍ରୀ କେମିକାଲ, କର୍ମେଲ ଆଦି ସ୍କୁଲର ପ୍ରାୟ 135 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ଶିବିରରୁ ଚାରୋଟି ଦଳ ତଥା 17 ବର୍ଷରୁ କମ୍ ବାଳକ ବାଳିକା ଓ 14 ବର୍ଷଠାରୁ କମ୍ ବାଳକ ବାଳିକା ଦଳ ଚୟନ କରାଯାଇଥିଲା। ଆସନ୍ତା ଜୁଲାଇ ମାସରେ ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଅନ୍ତଃ ଜୋନ୍ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏହି ଖେଳାଳିମାନେ ଭାଗ ନେବାର ସୁଯୋଗ ପାଇବେ। ଏହି ଶିବିରକୁ ଏମ୍ଏପି ସ୍କୁଲର ଅଧ୍ୟକ୍ଷ ଶ୍ରୀ ଦ୍ୱାରିକାନାଥ ପଣ୍ଡା ଅତିଥି ରୂପେ ଉପସ୍ଥିତ ରହି ଶୁଭାରମ୍ଭ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ରୂପେ ଡେଣ୍ଟାଲ ଡାକ୍ତର ଦେବଯାନୀଙ୍କ ସହ ଏନ୍ଆଇଏସ୍ ହ୍ୟାଣ୍ଡବଲ୍ କୋଚ୍ ପ୍ରଶାନ୍ତ କୁମାର ରଥ ଖେଳାଳିମାନଙ୍କୁ ବିଭିନ୍ନ ଉପଦେଶ ଦେଇଥିଲେ। ଏହି ଶିବିରକୁ କ୍ରୀଡ଼ା ଶିକ୍ଷକ ତଥା ଜିଲ୍ଲା ହ୍ୟାଣ୍ଡବଲ୍ ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ, କ୍ରୀଡ଼ା ଶିକ୍ଷକ ବିନାୟକ ହୋତା, ମିନତୀ ପଣ୍ଡା, ସଞ୍ଜୟ ଦାସ, ସରିତା ପଣ୍ଡା, ସୁନୀଲ ଦାସ, ପ୍ରସାଦ ସାମଲ, ମନୋଜ ପ୍ରଧାନଙ୍କ ସହ ଅଫିସିଆଲ ଭାବେ ରାମାଶିଷ ଜେନା, ଦୀପକ ମହାନ୍ତି, ଅବିନାଶ ମେଧି, ବିକାଶ ସାମଲ ଉପସ୍ଥିତ ରହି ଖେଳାଳି ଚୟନ କରିଥିଲେ।